Hello friends, welcome to our channel. ଆଜି ମୁଁ ଭୋଜି ଷ୍ଟାଇଲରେ ପୋଟଳ କୁର୍ମା ବନେଇବି। ଏହି ପୋଟଳ କୁର୍ମା ବନେଇବା ପାଇଁ ମୁଁ 10-15ଟି ପୋଟଳକୁ ଭଲ ଭାବେ ଧୋଇ ଦେଇଛି ଆଉ ଏହିପରି କାଟି ନେଇଛି। ମସଲା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିଦେଇଛି। 8-10 ପାଖୁଡ଼ା ରସୁଣକୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ହାଫ୍ ଇଞ୍ଚର ଅଦା ଖଣ୍ଡେ ନେଇଛି ଆଉ ଗୋଟେ ଟମାଟୋକୁ ଚପ୍ କରିକି ନେଇଛି। ଗୋଟେ ଛୋଟ ଫାଳ ନଡ଼ିଆକୁ ଚପ୍ କରିକି ନେଇଛି। ଗୋଟେ ବଡ଼ ଚାମଚ ପୋସ୍ତକ, 7-8ଟା କାଜୁକୁ ଏହିପରି ପାଣିରେ ବତୁରେଇକି ରଖିଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନଡ଼ିଆ ଗୁଡ଼ିକ ଦେଇଦେବା ଆଉ ତାକୁ ଭଲ ଭାବେ ଚିକଣ କରି ବାଟି ଏହିପରି ରସ ବାହାର କରିନେବା। ତାପରେ ଟମାଟୋ, କାଜୁ, ପୋସ୍ତକ ଆଉ ଗୋଟେ ଚାମଚର ଜିରା ଆଉ 10-15ଟି ଚିନାବାଦାମକୁ ଭାଜି ଚୋପା ଛଡ଼େଇ ନେଇଯାଇଛି। ଏହିସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବେ ଚିକଣ କରି ବାଟି ରଖିବା। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ, ପିଆଜକୁ ଭଲ ଭାବେ ଚିକଣ କରି ବାଟି ନେବା। ଏଥର ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସାଇବା। 3 ବଡ଼ ଚାମଚର ସୋରିଷ ତେଲକୁ ଦେଇଦେବା। କଟା ହୋଇ ରହିଥିବା ପୋଟଳକୁ ଦେଇଦେବା। ଏପଟ ସେପଟ କରି ଭଲ ଭାବରେ ଭାଜି ନେବା ଆଉ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ତାପରେ କିଛି ଲୁଣକୁ ଦେଇ ଭଲ ଭାବରେ ଏପଟ ସେପଟ କରି ଭାଜିବା। ଏହିପରି ଭାଜିବା ଦ୍ୱାରା ପୋଟଳ ଗୁଡ଼ିକ ସିଝି ଯାଇଥାଏ ଆଉ ତା କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି, ଦେଖନ୍ତୁ। ଏଥର କଡ଼େଇରୁ ପୋଟଳ ଗୁଡ଼ିକୁ ବାହାର କରିନେବା। ସେହି କଡ଼େଇରେ ଆଉ 2 ଚାମଚର ସୋରିଷ ତେଲକୁ ଦେଇଦେବା। 2ଟି ତେଜପତ୍ର ଆଉ ଜିରା, ଶୁଖିଲା ଲଙ୍କାକୁ ଫୁଟଣ କରିନେବା। କଟା ହୋଇ ରହିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଲାଲ ପଡ଼ିଗଲା ପରେ ବଟା ହୋଇ ରହିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଗୋଟେ ମିନିଟ୍ ପରେ କଭର୍ ବାହାର କରିବା। ଅଦା, ରସୁଣ, ପିଆଜର କଞ୍ଚା ବାସ୍ନା ଗଲା ପରେ ଗୁଣ୍ଡ ମସଲା ଗୁଡ଼ିକ ଦେବା। ଗୁଣ୍ଡ ମସଲା ଗୁଡ଼ିକରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, କସୁରୀ ମେଥି ପତ୍ର ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏହିସବୁ ଗୁଣ୍ଡ ମସଲା ଗୁଡ଼ିକ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ବାଟି ରଖିଥିବା ଟମାଟୋ, କାଜୁ, ପୋସ୍ତକ ଆଉ ଚିନାବାଦାମର ପେଷ୍ଟକୁ ଦେଇଦେବା। ଏହିପରି କଣ୍ଟିନ୍ୟୁଅସଲି ମିଶାଇବା, ନହେଲେ କାଜୁ ପେଷ୍ଟ ଗୁଡ଼ିକ ତଳୁ ଲାଗିଯାଇଥାଏ। ଏହାପରେ 2 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ କାଢ଼ି ଘାଣ୍ଟି ନେଉଥିବା। ଏହିପରି କିଛି ସମୟ କଷାଇଲା ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏଥର ଭାଜି ରଖିଥିବା ପୋଟଳକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏହିପରି ପୋଟଳ ଗୁଡ଼ିକ ଭଲ ଭାବରେ ମସଲା ସହିତ ମିଶିଗଲା ପରେ 2 ମିନିଟ୍ ପାଇଁ ପୁଣି ଥରେ କଭର୍ ଦେଇଦେବା ଆଉ ମଝିରେ ମଝିରେ କଭର୍ ବାହାର କରି ପାଣି ଶୁଖିଲା ପର୍ଯ୍ୟନ୍ତ କଷାଇ ନେବା। ତାପରେ ଆମେ ନଡ଼ିଆର ରସକୁ ଦେଇଦେବା। ଏଇ ନଡ଼ିଆ ରସ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏହିପରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଭଲ ଭାବରେ ନଡ଼ିଆ ରସ ସହିତ ମିଶାଇ ନେବା। ଗୋଟେ କପ୍ ଗରମ ପାଣିକୁ ଦେଇ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, ପୋଟଳ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ସିଝିଗଲାଣି। ଏଠି ଆମର ପୋଟଳ କୋର୍ମା ପୁରାପୁରି ରେଡ଼ି ହୋଇଯାଇଛି। ଏଥର ହାଫ୍ ଚାମଚର ଗରମ ମସଲାକୁ ଦେଇଦେବା। ଭଲ ଭାବରେ ମିଶାଇ ନେଇ ଗ୍ୟାସ୍ ବନ୍ଦ କରିଦେବା ଆଉ 5 ମିନିଟ୍ ପାଇଁ କଭର୍ ଦେଇ ଏହିପରି ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଆମର ପୋଟଳ କୋର୍ମା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏଥର ଗୋଟେ ପ୍ଲେଟ୍ ନେଇ ସର୍ଭ କରିବା। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।